ବନ୍ଧୁଗଣ, ଓଡ଼ିଆ ଗଳ୍ପଧାରା ଚ୍ୟାନେଲକୁ ସ୍ୱାଗତ। ଆମ ଓଡ଼ିଆ ଭାଷା ପାଇଁ କିଛି ଗୋଟାଏ କରିବାକୁ ପ୍ରୟାସ କରୁଛି। ଏଥିରେ ଆପଣଙ୍କର ସହଯୋଗ ଏକାନ୍ତ କାମ୍ୟ। ଏହି ଚ୍ୟାନେଲରେ ଆପଣମାନେ ସୁନ୍ଦର ସୁନ୍ଦର କାହାଣୀ ଶୁଣିପାରିବେ। ଆପଣ ଯଦି ଗଳ୍ପପ୍ରେମୀ, ତାହେଲେ ଆପଣଙ୍କୁ ଏହି ଚ୍ୟାନେଲର ସବୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଆଜିର ଏହି ଭିଡ଼ିଓରେ ଆପଣମାନେ ଶୁଣିବେ ମାନବିକତା ଉପରେ ଆଧାରିତ ଏକ ମନଛୁଆଁ ଗଳ୍ପ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ତା ସହିତ ଲାଇକ୍ ଓ ସେୟାର କରିବେ ତଥା ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଆଜିର ଏହି ଗଳ୍ପଟିର ନାମ ପ୍ରଥମେ ଆମେ ମଣିଷ। ରଚନା ଏବଂ ସ୍ୱର ଇଞ୍ଜିନିୟର ପଙ୍କଜ ଲୋଚନ ମହାନ୍ତି। ତାହେଲେ ଆସନ୍ତୁ ଗଳ୍ପଟି ଆରମ୍ଭ କରିବା। ଏ ଶୁଣୁଛ, ଚା ନିଅ। ସବିତା ଦେବୀ ଚା ଟ୍ରେ ଆଣି ପ୍ରବୋଧ ବାବୁଙ୍କୁ ଡାକୁଛନ୍ତି। ତେବେ ପ୍ରବୋଧ ବାବୁ କିଛି ଉତ୍ତର ଦେଉନାହାନ୍ତି। କି ଆଶ୍ଚର୍ଯ୍ୟ କଥା, ଏତେ ଶୀଘ୍ର ନିଦ ଲାଗିଗଲା ନା କ'ଣ? ଏଇନେ କହିଲ ଚା ପିଇବ ବୋଲି, ମୁଁ ଚା ବନେଇକି ଆଣିଲା ବେଳକୁ ନିଦ ହେଇଗଲା। ଏମିତିରେ ତ ୟାଙ୍କର ଦେହ କିଛି ଦିନ ହେଲା ଠିକ୍ ରହୁନି, ପୁଣି କ'ଣ ହେଲା କି? ଚା ଟ୍ରେ ବେଡ୍ ସାଇଡ୍ ଟେବୁଲ ଉପରେ ରଖି ପ୍ରବୋଧ ବାବୁଙ୍କୁ ଟିକିଏ ହଲେଇବାକୁ ଚେଷ୍ଟା କଲେ। ଇଏ କ'ଣ, ମୁହଁଟା ଅଜବ ଭଙ୍ଗୀ କରି ଶୋଇଛନ୍ତି। ସାଙ୍ଗେ ସାଙ୍ଗେ ସବିତା ଦେବୀ ପୁଅକୁ ଡାକ ପକେଇଲେ, ଆରେ ମଣ୍ଟୁ, ଆସିଲୁ ଦୌଡ଼ିଆ, ବାପାଙ୍କର କ'ଣ ହେଇଛି କେଜାଣି। ମାଙ୍କ ପାଟି ଶୁଣି ମଣ୍ଟୁ ସାଙ୍ଗେ ସାଙ୍ଗେ ଆସି ବାପାଙ୍କ ପାଖକୁ ଯାଇ ଦେଖିଲା। ତାପରେ ମାଙ୍କୁ ଆଶ୍ୱାସନା ଦେଇ କହିଲା, ମା ବ୍ୟସ୍ତ ହୁଅନି, କ'ଣ ଟିକେ ହେଇଥିବ, ମୁଁ ଡାକ୍ତର ମୀନାକ୍ଷୀଙ୍କୁ ଫୋନ୍ କରୁଛି। ପ୍ରବୋଧ ବାବୁ ବୟସ 61, ପେଶାରେ ଇଞ୍ଜିନିୟର। ଏଇ ବର୍ଷେ ହେଲା ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ସବିତା ଦେବୀ ଜଣେ ଆଦର୍ଶ ଗୃହିଣୀ। ଦୁହିଁଙ୍କ ଭିତରେ ବହୁତ ଭଲ ବୁଝାମଣା। ସାଧାରଣତଃ ପତିପତ୍ନୀଙ୍କ ଭିତରେ ଆଜିକାଲି ଯେମିତି ମନାନ୍ତର ଦେଖାଯାଏ, ସେମିତି କିଛି ଆଜି ଯାଏଁ ହେଇନି ଏ ଦୁହିଁଙ୍କ ଭିତରେ। ଯାହା ଟିକେ ଖିଟପିଟ ହେଲେ ସବିତା ଦେବୀ କଥାକୁ ଆଗକୁ ବଢ଼ିବାକୁ ଦିଅନ୍ତି ନାହିଁ। ଗୋଟିଏ ବୋଲି ପୁଅ ମଣ୍ଟୁ ଇଞ୍ଜିନିୟରିଂ ପଢ଼ୁଛି, ତୃତୀୟ ବର୍ଷ ଚାଲିଛି। ସବୁ ଠିକ୍ଠାକ୍ ଭିତରେ କେବଳ ପ୍ରବୋଧ ବାବୁଙ୍କ ସ୍ୱାସ୍ଥ୍ୟକୁ ନେଇ ସବିତା ଦେବୀଙ୍କ ମନଟା ଟିକେ ଚିନ୍ତିତ ରହୁଛି। ଡକ୍ଟର ମୀନାକ୍ଷୀ ପହଞ୍ଚିଗଲେ। ଆଣ୍ଟି ନମସ୍କାର, କ'ଣ ହେଲା? ମୁଁ ତ ଏଇ 5 ଦିନ ତଳେ ଆସି ଦେଖିଥିଲି ଅଙ୍କଲଙ୍କର ସବୁ ଠିକ୍ ଥିଲା। ହଁ ପରା, ଏଇ କିଛି ସମୟ ଆଗରୁ ଠିକ୍ ଥିଲେ, କଥାବାର୍ତ୍ତା କରୁଥିଲୁ, ହଠାତ୍ କ'ଣ ହେଲା କେଜାଣି, ଟିକେ ଦେଖ ତ। ଡକ୍ଟର ମୀନାକ୍ଷୀ ସବିତା ଦେବୀଙ୍କ ସହିତ ଗଲେ ଆଉ ପ୍ରବୋଧ ବାବୁଙ୍କୁ ଚେକ୍ କରି କହିଲେ, ଆଣ୍ଟି ବର୍ତ୍ତମାନ ସବୁ ଠିକ୍ ଅଛି, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଏଇ ଔଷଧ ଲେଖିଦେଉଛି, ନେଇ ଆସନ୍ତୁ, ଅଳ୍ପ କିଛି ଦିନ ଖାଇବାକୁ ହେବ। ଆଉ କିଛିଟା ଟେଷ୍ଟ ଲେଖିଦେଉଛି, କାଲି କରାଇ ଦିଅନ୍ତୁ। ହଉ ମୀନାକ୍ଷୀ, ଧନ୍ୟବାଦ। ସବୁ ଟେଷ୍ଟ କରାଗଲା ଓ ରିପୋର୍ଟ ବି ଆସିଗଲା। ରିପୋର୍ଟ ଦେଖି ଡକ୍ଟର ମୀନାକ୍ଷୀ ସବିତା ଦେବୀଙ୍କୁ କହିଲେ, ଆଣ୍ଟି ଅଙ୍କଲଙ୍କର ହାର୍ଟ ଅପରେସନ୍ କରିବାକୁ ହେବ। ମୁଁ ମୋର ସିନିୟରମାନଙ୍କ ସହିତ କଥା ହେଉଛି, ଆପଣ ଅଙ୍କଲଙ୍କ ପାଇଁ ବ୍ଲଡ଼ ଡୋନର ଯୋଗାଡ଼ କରନ୍ତୁ। ତାଙ୍କ ବ୍ଲଡ଼ ଗ୍ରୁପ୍ AB negative, ବହୁତ ରେୟାର। ସତରେ ଏଇ ବ୍ଲଡ଼ ଗ୍ରୁପ୍ ପାଇଁ ଡୋନର ସହଜରେ ମିଳନ୍ତି ନାହିଁ। ଅନେକ ଖୋଜାଖୋଜି କରି ନାକେଦମ ହେଇଗଲେ ମା ପୁଅ। ମଣ୍ଟୁ ତାର ସବୁ ହ୍ୱାଟ୍ସଆପ୍ ଗ୍ରୁପରେ ଅନୁରୋଧ କଲା। ସବିତା ଦେବୀ ନିଜର ଜଣାଶୁଣା ସମସ୍ତଙ୍କୁ କହିଲେ। ବହୁତ ଚେଷ୍ଟା ପରେ ବଡ଼ କଷ୍ଟରେ ଜଣେ ଡୋନର ମିଳିଲେ, ଯିଏକି ସମ୍ପୂର୍ଣ୍ଣ ଅପରିଚିତ। ୟା ଭିତରେ ଡକ୍ଟର ମୀନାକ୍ଷୀ ଆଉ କିଛି ଡାକ୍ତରଙ୍କ ସହ ଅପରେସନ ବିଷୟରେ କଥାବାର୍ତ୍ତା ହୋଇସାରିଥିଲେ। ଡୋନର ମିଳିବା ଖବର ପାଇବା ପରେ ଅପରେସନ ପାଇଁ ତାରିଖ ଓ ସମୟ ଠିକ୍ କରାଗଲା। ସେ ସମୟ ଯେତେ ପାଖେଇ ଆସୁଥିଲା, ସବିତା ଦେବୀଙ୍କ ଉଦ୍ବେଗ ସେତିକି ବଢ଼ୁଥିଲା। ତେବେ ଯାହା ହେଉ, ଡକ୍ଟର ମୀନାକ୍ଷୀଙ୍କ ନିଷ୍ଠା ଏବଂ ଭଗବାନଙ୍କ ଆଶୀର୍ବାଦରୁ ଅପରେସନ ଭଲରେ ଭଲରେ ହେଇଗଲା। ଅପରେସନ ପରେ ସବିତା ଦେବୀ ଡକ୍ଟର ମୀନାକ୍ଷୀଙ୍କୁ କହିଲେ, ମୀନାକ୍ଷୀ, ତମର ପରିଶ୍ରମ ପାଇଁ ଅଶେଷ ଧନ୍ୟବାଦ। ଇଏ କ'ଣ ଆଣ୍ଟି, ଏଇଟା ତ ମୋର କର୍ତ୍ତବ୍ୟ। ଏବେ ଆମେ ଅଙ୍କଲଙ୍କର ଯତ୍ନ ଭଲ ରୂପେ ନେବା ଦରକାର। ଆରେ ସେଥିରେ ଜମା ହେଳା ହେବନି, ତମେ ଯେମିତି କହିବ ସେ ଅନୁସାରେ ଆମେ କରିବୁ। ତେବେ ଗୋଟିଏ କଥା ମୀନାକ୍ଷୀ, ଡୋନର ଭଦ୍ରବ୍ୟକ୍ତିଙ୍କ ସହିତ ଟିକେ କଥା ହେବାକୁ ଇଚ୍ଛା। ଡକ୍ଟର ମୀନାକ୍ଷୀ କହିଲେ, ଆଣ୍ଟି, ଆପଣ କହିବା ଆଗରୁ ମୁଁ ତାଙ୍କୁ ପଚାରିଥିଲି ବ୍ଲଡ଼ ପାଇଁ କ'ଣ ନେବେ ବୋଲି, କିନ୍ତୁ ସେ ମନା କଲେ ଆଉ କହିଲେ ସାର୍ ଘରକୁ ଫେରିବା ପରେ ସେ ଦିନେ ଆସି ଦେଖା କରିବେ। ସବିତା ଦେବୀ କହିଲେ, ଆରେ କିଛି ନେବେନି କାହିଁକି? ହଉ, ଘରକୁ ଆସିବେ କହିଛନ୍ତି ତ, ମୁଁ ସେତେବେଳେ ତାଙ୍କ ସହିତ କଥା ହେବି। ପ୍ରବୋଧ ବାବୁ ଅପରେସନର କିଛି ଦିନ ପରେ ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଫେରିଲେ। ଆସ୍ତେ ଆସ୍ତେ ଦେହ ଟିକେ ଭଲ ଲାଗୁଥାଏ। ଦିନେ କଲିଂ ବେଲ୍ ବାଜିବାରୁ ସବିତା ଦେବୀ କବାଟ ଖୋଲି ଦେଖିଲେ କିଏ ଜଣେ ଅଜଣା ଲୋକ ଆସିଛନ୍ତି। ସେ ପଚାରିଲେ, ଆଜ୍ଞା କୁହନ୍ତୁ, କ'ଣ ଦରକାର? ମ୍ୟାଡ଼ାମ୍ ନମସ୍କାର, ପ୍ରବୋଧ ବାବୁଙ୍କୁ ଟିକେ ଦେଖା କରିଥାନ୍ତି। ଶୋଇନାହାନ୍ତି ତ? ନା ନା, ଶୋଇନାହାନ୍ତି, ଆସନ୍ତୁ ଏଠି ବସନ୍ତୁ, ମୁଁ ଡାକି ଦେଉଛି। କିଛି ସମୟ ପରେ ପ୍ରବୋଧ ବାବୁ ଡ୍ରଇଂ ରୁମ୍କୁ ଆସିଲେ। ଆଗନ୍ତୁକ କହିଲେ, ପ୍ରବୋଧ ବାବୁ ନମସ୍କାର, କେମିତି ଅଛନ୍ତି? ଭଲ ଅଛି, ଧନ୍ୟବାଦ। ତେବେ ଆପଣ? ଆଜ୍ଞା, ମୁଁ ସେଦିନ ଆପଣଙ୍କ ଅପରେସନ ପାଇଁ ବ୍ଲଡ଼ ଦେଇଥିଲି। ଆଚ୍ଛା ଆଚ୍ଛା, ଆପଣ ତାହେଲେ, ଓହୋ, ଆପଣଙ୍କୁ ଅଶେଷ ଧନ୍ୟବାଦ। ଭଲ ହେଲା ଆପଣ ଆସିଲେ। ମୁଁ ଶୁଣିଲି ସେଦିନ ଆପଣ କିଛି ନ ନେଇ ଚାଲିଗଲେ। ନା ନା, ମୁଁ ଆଜି ବି କିଛି ନେବା ପାଇଁ ଆସିନି, କେବଳ ଟିକେ ଦେଖା କରିବାକୁ ଆସିଲି। ମୋ ଭଳି ଜଣେ ଅଜଣା ଲୋକକୁ ଆପଣ ଏମିତି ସାହାଯ୍ୟ କରି ମୋତେ ଋଣୀ କରିଦେଲେ। ତା ମାନେ ଆପଣ ମୋତେ ଚିହ୍ନି ପାରିଲେନି? ହଁ, ବହୁତ ବର୍ଷ ହେଇଗଲାଣି ତ। ସତରେ ମୁଁ ଚିହ୍ନି ପାରୁନି, ଆପଣଙ୍କର ପରିଚୟ ଦେବେ କି? କଲେଜ ବେଳର କଥା ଟିକେ ମନେ ପକାନ୍ତୁ। କଲେଜ କ୍ୟାଣ୍ଟିନରେ। ଆରେ ଆରେ ଆରେ, ଗୋପାଳ ଭାଇ କି? ଏବେ ମନେ ପଡ଼ିଲା ନାଇଁ? ହଉ ହଉ। ପ୍ରବୋଧ ବାବୁଙ୍କର ମନରେ କଲେଜ ଜୀବନର ଘଟଣା ସବୁ ଗୋଟିଏ ପରେ ଗୋଟିଏ ଭାସି ଆସୁଥିଲା। ଆଉ ସେଦିନ କଲେଜ କ୍ୟାଣ୍ଟିନରେ ଯାହା ହେଇଥିଲା କେମିତି ଭୁଲି ହେବ? ସବୁ ସାଙ୍ଗମାନଙ୍କ ସହିତ ମସ୍ତି କରି କରି କ୍ୟାଣ୍ଟିନ୍ ଭିତରକୁ ପଶି ଯାଇଥିଲା ପ୍ରବୋଧ, ଆଉ ଟ୍ରେ ଧରି ଲାଇନରେ ଛିଡ଼ା ହୋଇଯାଇଥିଲା। ଗୋପାଳ ଭାଇ ପରସୁଥାନ୍ତି ଚିକେନ। 4 ପିସ୍ ଚିକେନ ପକାଇବା ପରେ ପ୍ରବୋଧ କହିଲା, ଆଉ ଗୋଟିଏ ପିସ୍ ପକାଅ ଗୋପାଳ ଭାଇ। ଗୋପାଳ ମନା କଲା, କାରଣ ମ୍ୟାନେଜମେଣ୍ଟ ଯାହା କହିଛନ୍ତି ସେ ଅନୁଯାୟୀ କାମ କରିବାକୁ ପଡ଼ିବ। ପ୍ରବୋଧ କିନ୍ତୁ ସେ କଥା ନ ବୁଝି ଗୋପାଳକୁ ଖୁବ୍ ଜୋର ପାଟି କରି ଇଆଡ଼ୁ ସିଆଡ଼ୁ ଗାଳିଦେଲା। ଭାରି ନିୟମ ଦେଖାଉଛି, ରହ ତତେ ଦେଖୁଛି, ଏମିତି କେତେ କ'ଣ କହିଯାଇଥିଲା। ଆଜି ସେସବୁ ମନେ ପଡ଼ିବାରୁ ଭାରି ଖରାପ ଲାଗୁଥିଲା। ପୁଣି ସେଇ ଗୋପାଳ ଭାଇ ଲାଗି ଆଜି ତାର ଜୀବନ ବଞ୍ଚିଲା। କ'ଣ କହିବ କିଛି ବୁଝିପାରୁନଥାଏ। ଶେଷରେ ଭାବିଚିନ୍ତି କହିଲା, ଗୋପାଳ ଭାଇ, ସେଦିନର ମୋର ବ୍ୟବହାର ପାଇଁ ମୁଁ ଖୁବ୍ ଦୁଃଖିତ। ଛାତ୍ର ଜୀବନର ଚପଳତାରେ ଯାହା ସବୁ କହିଥିଲି ସେଥିପାଇଁ ମୋତେ କ୍ଷମା କର। ଗୋପାଳ କହିଲା, ନା ସାର୍, ଛାଡ଼ନ୍ତୁ ସେ କଥା। ଏତେ ଦିନର କଥା ଆହୁରି ମନେ ରଖିଛନ୍ତି ନା?
ମୁଁ ତ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ମୁଁ ଆପଣଙ୍କ ଦରକାର ସମୟରେ କିଛି କରିପାରିଲି। ସତରେ ଗୋପାଳ ଭାଇ, କହିବା ଲୋକ ବଡ଼ ନୁହେଁ, ସହିବା ଲୋକ ବଡ଼। ଏହା ତମେ ଆଜି ପ୍ରମାଣ କରିଦେଲ। ବହୁତ ଧନ୍ୟବାଦ ଗୋପାଳ ଭାଇ। ସତରେ ଭାଇ, ଆମେ ଯିଏ ହେଉ, ଯାହା କାମ କରୁ, ସମସ୍ତେ ମନେ ରଖିବା ଦରକାର ଯେ ପ୍ରଥମେ ଆମେ ମଣିଷ।